ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ନିଜ ବ୍ୟାଙ୍କ ଖାତାକୁ ଠିକ୍ କରିବା ପାଇଁ ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଅଞ୍ଚଳର ବ୍ୟାଙ୍କ ଗୁଡ଼ିକ ଆଗରେ ମହିଳାମାନଙ୍କର ଭୀଷଣ ଭିଡ଼ ହେଉଛି। ଇଣ୍ଡିଆନ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଆଗରେ ସରକାରଙ୍କ ସୁଭଦ୍ରାମାନେ ପ୍ରଚଣ୍ଡ ରୌଦ୍ର ତାପରେ ଠିଆ ହୋଇ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରଚଣ୍ଡ ରୌଦ୍ରତାପ ଥିଲେ ବି ବ୍ୟାଙ୍କ ତରଫରୁ ପାନୀୟ ଜଳ, ବସିବା ଓ ପାଲର ବ୍ୟବସ୍ଥା କରାଯାଇ ନାହିଁ। ମହିଳାମାନେ ପ୍ରଚଣ୍ଡ ରୌଦ୍ରତାପରେ ରାସ୍ତା ପର୍ଯ୍ୟନ୍ତ ଧାଡ଼ିରେ ଘଣ୍ଟା ଘଣ୍ଟା ହୋଇ ଠିଆ ହୋଇ ରହୁଛନ୍ତି। ମହିଳାମାନେ ଏଣେ ତେଣେ ଖରାରେ ବସି ରହୁଛନ୍ତି। ମହିଳାମାନଙ୍କର ଏପରି ଅବସ୍ଥା ଦେଖିଲେ ମନେ ହେଉଛି ସରକାରଙ୍କର ମହିଳାମାନଙ୍କ ପ୍ରତି ଯେଉଁ ସମ୍ମାନ କରି ସୁଭଦ୍ରା ଯୋଜନା କରିଛନ୍ତି, ତାହାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଖାତିର ନାହିଁ। ଏହି ବିଷୟରେ ମହିଳାମାନଙ୍କୁ ପଚାରିଲେ କହିବାକୁ ଡରୁଛନ୍ତି, କାରଣ କାଳେ ବ୍ୟାଙ୍କ କର୍ମଚାରୀ ସେମାନଙ୍କ ବ୍ୟାଙ୍କ ଖାତାର ଅପଡ଼େଟ୍ କରିବେ ନାହିଁ। ତେଣୁ ହିତାଧିକାରୀଙ୍କ ପାଇଁ ପାନୀୟ ଜଳ, ବସିବାର ବ୍ୟବସ୍ଥା, ଖରା ଦାଉରୁ ରକ୍ଷା ପାଇଁ ପାଲ ଟାଣିବାର ବ୍ୟବସ୍ଥା କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପ୍ରଶାସନ ତୁରନ୍ତ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।